ଲିପ୍ସାର ହେଇଛି। କଂଗ୍ରାଚୁଲେସନ୍ I, congratulation I.
Thank you ମାଉସୀ।
ବଡ଼ ମାଉସୀ ଆଇ ଆଉ ଯିବୁ। ପିଲା ସିଆଡ଼େ ଜଗିକି ବଇଛି, ଡାକିଲାଣି, ମାଉସୀ ଆଇ ଜଲ୍ଦି ଆସ।
ସ୍ମୁଦି, ମିଲ୍କଶେକ୍, ଫ୍ରୁଟ୍ ଜୁସ୍ କାହାକୁ କାହାକୁ ପିଇବାକୁ ଭଲ ଲାଗେ କହିଲେ? ମୋତେ ତ ବହୁତ ଭଲ ଲାଗେ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବଢ଼ିଆ ଗୋଟେ recipe, smoothie recipe, banana dry fruits ପକେଇକିରି ମୋର ନ୍ୟୁ ଆଗାରୋ ରିଗଲ ପର୍ସନାଲ ବ୍ଲେଣ୍ଡରରେ। ତ ଫାଇନାଲି ମୋର କିଚେନରେ ଆସିଯାଇଛି ଆଗାରାର ରିଗଲ ପର୍ସନାଲ ବ୍ଲେଣ୍ଡର। ଏଥିରେ ରହିଛି ତିନୋଟି ଜାର୍, ଯାହାର କାପାସିଟି ହେଉଛି 700 ml, 500 ml ଆଉ 300 ml। ତା ସହିତ ରହିଛି flip top lid, strainer lid ଆଉ ସଲିଡ୍ ଲିଡ୍। ଆଉ ରହିଛି ଫୋର୍ ଲିଫ୍ ବାଲା ବ୍ଲେଣ୍ଡର ବ୍ଲେଡ୍ ବେସ୍ ଆଉ ଟୁ ଲିଫ୍ ବାଲା ଗ୍ରାଇଣ୍ଡର ବ୍ଲେଡ୍ ବେସ୍। ଆଗାର ରିଗଲ ପର୍ସନାଲ ବ୍ଲେଣ୍ଡରର ମେନ୍ ୟୁନିଟ୍ରେ ରହିଛି 400 ୱାଟ୍ର 100% କପର ମୋଟର, ଯାହାଦ୍ୱାରା ଆପଣମାନେ smoothie, fruit juice, milkshake, cold coffee, ମସଲା, ଚଟନି ଇତ୍ୟାଦି ବହୁତ ଇଜିରେ ବନେଇ ପାରିବେ। ଆଉ ଯଦି ଆପଣ ଇଡଲି, ଦୋସା batter, sauce, smoothie, milkshake, fruit juice, dessert ଏସବୁ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଫୋର୍ ଲିଫ୍ ବାଲା SS blender ବେସ୍କୁ ଲଗେଇବାକୁ ପଡ଼ିବ। ଆଉ ଯଦି ଆପଣମାନେ ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ ଚାହୁଁଛନ୍ତି, ତାହେଲେ ଟୁ ଲିଫ୍ ବାଲା SS grinder ବେସ୍ର ବ୍ଲେଡ୍କୁ ୟୁଜ୍ କରିବାକୁ ପଡ଼ିବ। ତିନୋଟି ଯାକ ଲିଡ୍ ଆଉ ଦୁଇଟି ଯାକ SS blade ବେସ୍ ଯେକୌଣସି ଜାର୍ରେ ଫିକ୍ସ କରିପାରିବେ। ଆଗାରାର ଏଇ ରିଗଲ ପର୍ସନାଲ ବ୍ଲେଣ୍ଡରରେ ସେଫ୍ଟି ଫିଚର ମଧ୍ୟ ରହିଛି। ଯେପର୍ଯ୍ୟନ୍ତ ଜାର୍ ଆଉ blade base lid properly main motor ୟୁନିଟ୍ରେ lock ହେଇନି, ସେ ପର୍ଯ୍ୟନ୍ତ ମେସିନ୍ ଷ୍ଟାର୍ଟ ହେବ ନାହିଁ। ଆଗାରାର ଏଇ ସ୍ଲିକ୍ ଆଉ ଏଲିଗେଣ୍ଟ ପର୍ସନାଲ ବ୍ଲେଣ୍ଡରରେ ରହିଛି 1 ଇୟର ୱାରେଣ୍ଟି। ଆଉ ସବୁଠୁ ବଢ଼ିଆ କଥା ହେଲା ଯେ ଏହା ହେଉଛି ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ। ତ ଆଗାରର ଏଇ ରିଗାଲ ପର୍ସନାଲ ବ୍ଲେଣ୍ଡରକୁ ୟୁଜ୍ କରିବା ଆଗରୁ ମୁଁ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ପଏଣ୍ଟ ହେଲା, ବ୍ଲେଡ୍ ବେସ୍ରେ ଥିବା SS blade ଭାରି ସାର୍ପ, ସେଥିପାଇଁ ୟୁଜ୍ କରିବା ସମୟରେ କିମ୍ବା କ୍ଲିନ୍ କରିବା ସମୟରେ କେୟାରଫୁଲି ହ୍ୟାଣ୍ଡେଲ କରିବା ଉଚିତ। ସେକେଣ୍ଡ ପଏଣ୍ଟ ହେଲା, ବ୍ଲେଣ୍ଡର କିମ୍ବା ଗ୍ରାଇଣ୍ଡର ବ୍ଲେଡ୍ ବେସ୍କୁ ସିଲେକ୍ଟେଡ୍ ଜାର୍ ସହ ଟାଇଟଲି ଲକ୍ କରିବାକୁ ହୋଇଥାଏ, ଯାହାଦ୍ୱାରା ଲିକେଜର ଚାନ୍ସ ନଥାଏ। ଥାର୍ଡ ପଏଣ୍ଟ ହେଲା, ହଟ୍ କିମ୍ବା ବଏଲିଂ ଲିକ୍ୱିଡକୁ ବ୍ଲେଣ୍ଡ କରିବା ବିଲକୁଲ ବି ଉଚିତ ନୁହେଁ। ପଏଣ୍ଟ ହେଲା, ମେନ୍ ମୋଟର ୟୁନିଟକୁ ଡ୍ରାଇ କ୍ଲଥରେ ହିଁ ସବୁବେଳେ ୱାଇପ୍ କରିବେ। ଆଉ ଫିଫ୍ଥ ପଏଣ୍ଟ ହେଲା, ବ୍ଲେଣ୍ଡିଂ କରିବା ସମୟରେ ଇନଗ୍ରିଡିଏଣ୍ଟ ସବୁକୁ ସ୍ମଲ୍ ସାଇଜରେ କଟ୍ କରି ଜାରର 2/3 ଯାଏଁ ହିଁ ଫିଲ୍ କରିବାକୁ ହୋଇଥାଏ। ଆଉ ବ୍ଲେଣ୍ଡିଂ ପାଇଁ କିଛି ୱାଟର ମଧ୍ୟ ଏଡ୍ କରିବାକୁ ପଡ଼ିଥାଏ। ସିକ୍ସ ପଏଣ୍ଟ ହେଲା, ଗ୍ରାଇଣ୍ଡିଂ କଲା ବେଳେ ଭେରି ହାର୍ଡ ଇନଗ୍ରିଡିଏଣ୍ଟ ଯେପରିକି ଗୋଟା ହଳଦୀ ଏସବୁକୁ ଆଭଏଡ୍ କରିବାକୁ ହେବ। ସେଭେନ୍ଥ ପଏଣ୍ଟ ହେଲା, ବ୍ଲେଣ୍ଡିଂ କିମ୍ବା ଗ୍ରାଇଣ୍ଡିଂ ସମୟରେ ପ୍ରତିଟି ସାଇକେଲରେ 30 ସେକେଣ୍ଡ ହିଁ ଅପରେଟ୍ କରିବାକୁ ହୋଇଥାଏ। ପ୍ରତିଟି ସାଇକେଲ ପରେ ପ୍ରାୟ 1 ମିନିଟ୍ ଗ୍ୟାପ୍ ଦେଇ ୟୁଜ୍ କଲେ ବ୍ଲେଣ୍ଡରର ଲାଇଫ୍ ଇନକ୍ରିଜ୍ ହୋଇଥାଏ। ଆଉ ଏଇଟ୍ ପଏଣ୍ଟ ହେଲା, କ୍ଲକ୍ ୱାଇଜ୍ ଟର୍ନ କରି ଜାରକୁ ମେନ୍ ୟୁନିଟ୍ରେ ଲକ୍ କଲେ ମେସିନ୍ ଅନ୍ ହୋଇଥାଏ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ଟର୍ନ କରି ଅନଲକ୍ କରିବାକୁ ହୋଇଥାଏ। ତ ସାଙ୍ଗମାନେ, ଆପଣ ଆପଣମାନଙ୍କ ୟୁଜେସ୍ ହିସାବରେ ତିନୋଟି ଜାର୍ରୁ ଯେକୌଣସି ଜାର୍କୁ ସିଲେକ୍ଟ କରିପାରିବେ। ଇଜିଲି ଆଇଡେଣ୍ଟିଫିକେସନ୍ ପାଇଁ ଦୁଇଟି ବ୍ଲେଡ୍ ବେସ୍ରୁ କେଉଁଟି ବ୍ଲେଣ୍ଡର ବେସ୍ ଆଉ କେଉଁଟି ଗ୍ରାଇଣ୍ଡର ବେସ୍, ସେଇଟା କ୍ଲିୟରଲି ମାର୍କିଂ ହେଇଛି। ପ୍ରଡକ୍ଟରେ ଥିବା ଫ୍ଲିପ୍ ଟପ୍ ଲିଡ୍କୁ ଆପଣମାନେ ସିପର କିମ୍ବା ଅନ୍ the go use ପାଇଁ ମଧ୍ୟ ୟୁଜ୍ କରିପାରିବେ। ଷ୍ଟ୍ରେନର ଲିଡ୍କୁ ଆପଣମାନେ ଜୁସ୍ କଲା ପରେ ସିଡ୍ ଏକ୍ସଟ୍ରା ସବୁକୁ ଫିଲ୍ଟର ପାଇଁ ୟୁଜ୍ କରିପାରିବେ। ଆଉ ସଲିଡ୍ ଲିଡ୍କୁ ଆପଣମାନେ ଜାର୍ ସହ ହିଁ ଷ୍ଟୋରେଜ୍ ପର୍ପଜ୍ ପାଇଁ ୟୁଜ୍ କରିପାରିବେ। ତ ନୂଆ ବ୍ଲେଣ୍ଡରରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଡ୍ରାଇ ଫ୍ରୁଟ୍ସ ଆଉ ବାନାନାର ସ୍ମୁଦି। ତ ନୂଆ ବ୍ଲେଣ୍ଡରଟା, ସେଥିପାଇଁ ନା ମୁଁ ତାର ଜାରଟାକୁ ଭଲ ଭାବରେ ସଫା କରିଦେଲି, ଧୋଇଦେଲି ପୁରା। ତାପରେ ଏବେ ଦୁଇଟା ବାନାନାରେ ନା ମୁଁ ବନେଇବି ସ୍ମୁଦିଟା। ତ ସ୍ମୁଦି ପାଇଁ ନା ଯେମିତି କହିଲି, ଆପଣମାନେ ବହୁତ ସାରା ଡ୍ରାଇ ଫ୍ରୁଟ୍ସ ନେଇପାରିବେ, ଯାହାକୁ ଯେଉଁଟା ପସନ୍ଦ। ମୁଁ ମୋର ଘରେ ଥିଲା ଆଲମଣ୍ଡ ଆଉ କାଜୁ, କିସମିସ୍, ଏତିକିରେ ବନେଇବି ସ୍ମୁଦିଟା। ଆଉ ତ ଦେଖନ୍ତୁ, ଦୁଇଟା ବାନାନାକୁ ଏମିତି ଛୋଟ ଛୋଟ କରି କାଟିକି ପକେଇବେ। ଯାହା ବି ଆପଣ ସ୍ମୁଦି ବନାନ୍ତୁ, ଜୁସ୍ ବନାନ୍ତୁ କିମ୍ବା କୌଣସି ପ୍ରକାର ଗ୍ରାଇଣ୍ଡିଙ୍ଗ କରନ୍ତୁ, ଯେମିତି କହିଲି ଛୋଟ ଛୋଟ କାଟିକି ହିଁ ପକେଇବେ। ତାପରେ ଆଲମଣ୍ଡ, କାଜୁ, ହନି ଟିକେ, କିସମିସ୍ ଟିକେ ପକେଇଦେଲି। ତାପରେ ଦୁଇଟା ବାଉଲ୍ କିମ୍ବା ଦୁଇଟା କପ୍ ଆପଣମାନେ କ୍ଷୀର, ଚିଲ୍ ବାଲା କ୍ଷୀର ନେବେ, ଫ୍ରିଜ୍ର କ୍ଷୀର ନେବେ। ଗରମ କରିକି ଥଣ୍ଡା କରିଦେଇଥିବେ ସେଇ କ୍ଷୀରକୁ। ହେଲା, ଉଷୁମ କିମ୍ବା ଗରମ ଏମିତି ଭଲ ଲାଗେନି ନା, ସ୍ମୁଦିରେ ହଉ, ସେକ୍ରେ ହଉ, ଯେଉଁଥିରେ ବି, ମିଲ୍କ ସେକ୍ରେ ହଉ କିମ୍ବା ସ୍ମୁଦିରେ ହଉ। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଗୋଟେ 40-50 ସେକେଣ୍ଡ ଭିତରେ ନା ସ୍ମୁଦି ଗୋଟେ ବଢ଼ିଆ ବନେଇକି ରେଡ଼ି ହେଇଯିବେ। ବହୁତ ପ୍ରକାର ସ୍ମୁଦି ବନେଇ ପାରିବେ।
ହେଲା, ବ୍ରେକଫାଷ୍ଟରେ ପାଇଁ ବହୁତ ବଢ଼ିଆ, ନହେଲେ ଇଭିନିଂ ଟାଇମ୍ରେ ପିଲାମାନଙ୍କୁ ଦେବା ପାଇଁ ବହୁତ ଭଲ। ସ୍କୁଲ ଯିବା ଟାଇମ୍ରେ ମଧ୍ୟ ଯେଉଁ ଯେଉଁ ପିଲାମାନେ ବ୍ରେକଫାଷ୍ଟ ଖାଆନ୍ତି ନା, ସ୍କିପ୍ କରିଦିଅନ୍ତି, ସେମାନଙ୍କ ପାଇଁ ତ ସ୍ମୁଦିଟା ବହୁତ ବଢ଼ିଆ। ଯାହା ବି ଓଟ୍ସ ରହୁ, ଯେଉଁ ବି କେତେ ପ୍ରକାର ସ୍ମୁଦି ତ ବନେ, ସ୍ମୁଦି ହଉ, ଜୁସ୍ ହଉ, ବନେଇକିରି ପିଲାମାନଙ୍କୁ ଦେଇଦେଲେ ନା ତାଙ୍କେ ପିଇ ଦେଇକିରି ପୁରା ପେଟ ପୁରା ଫୁଲ୍ ହେଇଯାଏ। ମୋତେ ତ ସ୍ମୁଦି ବେଶୀ ଭଲ ଲାଗେ ଜୁସ୍ ଅପେକ୍ଷା ମଧ୍ୟ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଢ଼ିଆ ସ୍ମୁଦି, ପୁରା କ୍ରିମି କ୍ରିମି ସ୍ମୁଦି ପୁରା ବନେଇକି ରେଡ଼ି। ଆଉ କାହାକୁ କାହାକୁ ସ୍ମୁଦି ଭଲ ଲାଗେ କହିବେ ନିଶ୍ଚୟ। ଖରାଦିନ ହଉ, ଶୀତ ଦିନ ହଉ, ଯେଉଁ ଦିନ ହେଉଛି ହଉ, ସ୍ମୁଦିଟା ତ ଭଲ ଲାଗେ। ତା ଉପରେ ଟିକେ ଆଲମଣ୍ଡ ଆଉ କାଜୁ ଗୁଣ୍ଡା ମୁଁ ଏମିତି କାଟିକି, ଛୋଟ ଛୋଟ କାଟିକି ପକାଇ ଦେଇଥିଲି। ଆପଣମାନେ ଚାହିଁଲେ ଏଥିରେ ନଡ଼ିଆ ନା ଚାକୁ ମଧ୍ୟ ଗ୍ରେଟ୍ କରି ପକାଇ ପାରିବେ, ନଡ଼ିଆ କୋର ଯେଉଁ ଉପରେ ଟିକେ ପକାଇ ପାରିବେ, ଚେରି ଦେଇପାରିବେ, ଯାହା ଯେମିତି ପସନ୍ଦର ହେଲା, ଯେଉଁଟା ଯେମିତି ଘରେ ଆଭେଲେବଲ୍ ଥିଲା ତାକୁ ଧରିକିରି ପକେଇବେ। ଆଉ ସ୍ମୁଦିଟା ପିଇକିରି ମୁଁ ତ କି ଟେଷ୍ଟି ହେଇଥିଲା କ'ଣ କହି ସାଙ୍ଗମାନେ, ବଢ଼ିଆ ଲାଗୁଥିଲା ହେଲା। ଏଥିରୁ ଯଦି ଗୋଟେ ଗ୍ଲାସ୍ ପିଇଦେଲେ ନା, ଆଉ ମାନେ ଫୁଲ୍ ବୋବାଲ ପୁରା, ମନ ଖୁସି ପୁରା ହେଇଗଲା ସ୍ମୁଦି ପିଇକିରି। ଆଉ ଆପଣମାନଙ୍କୁ ଯଦି ମୋର ସ୍ମୁଦି ରେସିପିଟା ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚୟ ବନାନ୍ତୁ। ଆଉ ଏମିତି ଗ୍ଲାସ୍ରେ ତ କାଢ଼ି ପିଇପାରିବେ, ତାପରେ ଏମିତି ଏ ସିପରରେ ମଧ୍ୟ ଆପଣମାନେ ଡାଇରେକ୍ଟ ପିଇପାରିବେ। ବ୍ଲେଣ୍ଡରକୁ ସିପର ପୁରା ୟୁଜ୍ କରିପାରିବେ ବୋଧେ, ଯେମିତି କହିଲେ ହେଲା। ପୁରା ବହୁତ ସାରା ଗୋଟେ ବ୍ଲେଣ୍ଡର କିଣିବେ ନା, ବହୁତ ସାରା ଏଥିରେ ମଲ୍ଟି ଫଙ୍କସନ୍ ଆପଣମାନେ କରିପାରିବେ ଆଉ ନେଇକିରି ମଧ୍ୟ ଆକୁ ବାହାରକୁ ମଧ୍ୟ ଯାଇପାରିବେ। ତାପରେ ଏଇଟା ଦେଖନ୍ତୁ, ଏବେ ମୁଁ କେମିତି ସଫା କରିବି ଆକୁ ମୁଁ କହିଦେଉଛି। ଯେଉଁ ଗ୍ରାଇଣ୍ଡିଙ୍ଗ କଲା ପରେ ନା, ପରେ ଲିକ୍ୱିଡ଼ ସର୍ଫରେ ହାଲକା ହାତରେ ୱାଶ୍ କରିଦେବେ, ଆଉ ନହେଲେ ଯେଉଁ ଗ୍ରୀନ୍ ସ୍କ୍ରବର ଆସେ ନା, ସେଥିରେ ମଧ୍ୟ ଆପଣମାନେ ଧୋଇପାରିବେ, ସଫା କରିପାରିବେ। ତାପରେ ଭଲ ଭାବରେ ୱାଇପ୍ କରିଦେବେ। ସଫା କରିସାରିଲା ପରେ, ୱାଇପ୍ କଲା ପରେ ଦେଖନ୍ତୁ, ମୁଁ ମାନେ ନେକ୍ସଟ ୟୁଜ୍ ପାଇଁ ପୁରା ରେଡ଼ି ହେଇଯାଇଛି। ପୁରା ଡ୍ରାଏ କରିଦେବେ, ଡ୍ରାଏ କରିକି ରଖିବେ। ଯେକୌଣସି ଜିନିଷ ନା ପୁରା ପୋଛିକିରି ଡ୍ରାଏ କରି ରଖିଲେ ହିଁ ନେକ୍ସଟ ୟୁଜ୍ ପାଇଁ ନା ଆଉ କିଛି ସ୍ମେଲ୍ ରୁହେନି, କିଛି ନାହିଁ। ତ ଦେଖିଲେ ତ ସାଙ୍ଗମାନେ, ଆଗାରର ଏଇ ରିଗାଲ ପର୍ସନାଲ ବ୍ଲେଣ୍ଡରରେ ସ୍ମୁଦି ବନେଇବା ବହୁତ ଇଜି। ତ ସାଙ୍ଗମାନେ, ଆଗାର ରିଗାଲର ପର୍ସନାଲ ବ୍ଲେଣ୍ଡରର ସବୁ ଫିଚର ତ ଦେଖିଲେ। ତ ଡେରି କାହିଁକି ସାଙ୍ଗମାନେ, ମୁଁ ଦେଇଥିବା ଡିସ୍କ୍ରିପସନ୍ ବକ୍ସ ଲିଙ୍କକୁ ଯାଆନ୍ତୁ ଆଉ ଆଗାରର ଏଇ ସ୍ଲିକ୍ ଷ୍ଟାଇଲିଶ ରିଗାଲ ପର୍ସନାଲ ବ୍ଲେଣ୍ଡରକୁ ଜଲ୍ଦି ଜଲ୍ଦି ଅର୍ଡର କରନ୍ତୁ। Smoothie, milkshake, cold coffee, chutney, juice, idli dosa batter, dessert, masala powder ସବୁ କିଛି ଖାଲି ଘାଇଁ ଘାଇଁକିରି ବନେଇ ଦିଅନ୍ତୁ। ତା ସହିତ ସହିତ ଆପଣଙ୍କର କିଚେନର ଶୋଭା ମଧ୍ୟ ବଢ଼ାନ୍ତୁ। Bye bye, lots of love.
ଜୟ ଜଗନ୍ନାଥ ସାଙ୍ଗମାନେ, very good afternoon to all of you. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ ସାଙ୍ଗମାନେ। ଆଉ ଏବେ ଖରାବେଳ ସମୟ ହେଲାଣି, ମୋର ସବୁ କାମପତ୍ର ସରିଲାଣି। ଆମେ ଏବେ ଯା ବାହାରିଛୁ, ହବି ଆଉ ମୁଁ, ଯେମିତି ଆପଣମାନେ ଥମ୍ବନେଲ୍ ଟାଇଟେଲରୁ ଦେଖିଥିବେ। ଲିପ୍ସାର ବେବି କାଲି ପଳେଇ ଆସିଲାଣି। ଆମେ ଆଜି ବାହାରୁଛୁ ତାକୁ ଦେଖିବା ପାଇଁ। ମୁଁ ଆଉ ହବି ଯିବୁ, ବାବୁ ଯିବନି, ବାବୁ ଘରେ ଅଛି। ଆଜି ସଣ୍ଡେ, ଆଉ ବାବୁ ଯିବନି। ସିଏ ତାକୁ ଟିକେ ଭଲ ଲାଗୁନଥିଲା ନା, ରିସି ରିସି ରହୁଥିଲା। ଆଜି ଭଲ ଅଛି ତା ଦେହ, କିନ୍ତୁ ଗୋଟେ ଦିନ ପୁରା ସେ ରେଷ୍ଟ କରୁ। କାଲିଠୁ ତାର ସ୍କୁଲ ଅଛି ନା, ସେଥିପାଇଁ ଏ ବ୍ଲଗ୍ଟା ତ ଗଲା ଆସି କେତେ ଦିନ ପଳେଇଥିବ। ତାର ବେବି ଆସିକିରି କେତେ ଦିନ ହେଇଯାଇଥିବ, କାରଣ ଆଗର ସବୁ ବ୍ଲଗ୍ ଜାଗା ଥିଲା ଗୋଟେ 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 ଯେଉଁଟାକି ଯାଉଛି ଏବେ ବେବି ସାୱାରର ବ୍ଲଗ୍ସ। ତାପରେ ଜଲିପ୍ସା ଘରୁ ମୁଁ ଖାଇବାକୁ ଧରି ଯାଇଥିଲି, ସେ ସବୁ ବ୍ଲଗ୍ ଗୋଟେ ଗୋଟେ ଯିବ। ଏଇଟା ଦେଖିଲା ସେ ବ୍ଲଗ୍ ଆପଣମାନେ ଅଲରେଡ଼ି ଦେଖିଦେଇଥିବେ ହେଲା। ତ ଆଣ୍ଟି ଆସିଛନ୍ତି, ଆଣ୍ଟି ଅଙ୍କଲ, ଯେମିତି ଆପଣମାନେ ବହୁତ ଦିନ ଆଗରୁ ଦେଖିଥିବେ, ଆଣ୍ଟି ଅଙ୍କଲ ଆମ ଘରକୁ ଆସିଥିଲେ ହେଲା। ତ ସେ ଏଇ ବେବି ପାଇଁ ହିଁ ତାଙ୍କେ ଆସିଥିଲେ। 10 ଦିନ ଖଣ୍ଡେ ରହିଲା ପରେ ବେବି ଆସିଯାଇଥିଲା ହେଲା। 10-12 ଦିନ ପରେ ବୋଧେ ବେବି ଆସିଥିଲା ନା କ'ଣ ଏମିତି। ଏବେ ମାନେ ଆସିଲା, ଆସି ଯାଇଥିଲେ କହୁଛି, ମାନେ ଏବେ ଆସିଲା। ତାଙ୍କେ ତା ଆଗରୁ ପଳେଇ ଆସିଥିଲେ, ଭୁଲିଗଲିଣି କେତେ ଦିନ ଆଗରୁ ଆସିଥିଲେ। ତ ସେଥିପାଇଁ ଆଣ୍ଟି ଅଙ୍କଲ ଥିଲେ ମା, ଭଲରେ ଭଲରେ ବେବି ପଳେଇ ଆସିଲା। ଆଉ ବେବି ନର୍ମାଲ ହିଁ ଡେଲିଭରି ହେଇଛି ଲିପ୍ସାର। ତାହେଲେ ଆପଣମାନେ ବହୁତ ଜଣ ଭାବୁ ମାନେ ଜାଣିବାକୁ ଇଚ୍ଛା କରୁଥିବେ ଯେ ନର୍ମାଲ ଡେଲିଭରି ହେଲା ନା ସିଜରିଆନ୍ ହେଲା। ତ ନର୍ମାଲ ଡେଲିଭରି ହିଁ ହେଇଗଲା ବହୁତ ଭଲରେ ଭଲରେ। ଆଉ ହଁ, ଆପଣମାନଙ୍କ ଇଚ୍ଛା ଥିବ ଯେ ବୟ ବେବି ହେଇଛି ନା ଗର୍ଲ ବେବି ହେଇଛି, ସେଇଟା ମୁଁ ଲିପ୍ସା ପାଖକୁ ଗଲେ ଆପଣମାନଙ୍କୁ କହିବି। ମୁଁ ତ ଜାଣିସାରିଲିଣି, ତା ଫଟୋ ମଧ୍ୟ ମୁଁ ଦେଖି ସାରିଲିଣି ହେଲା, କିନ୍ତୁ ଆପଣମାନଙ୍କୁ ସେଇଠି ଗଲା ପରେ ଲିପ୍ସାର ବେବିକି ଦେଖିଲା ପରେ ଆପଣମାନଙ୍କୁ କହିବି ଯେ ବୟ ହେଇଛି ନା ଗର୍ଲ ହେଇଛି। ଆଜିର ବ୍ଲଗ୍ରେ ହିଁ କହିଦିଏ ଆପଣମାନଙ୍କୁ। ସମସ୍ତେ ଚାଲନ୍ତୁ ଯିବା ହସ୍ପିଟାଲ, ଦେଖିକିରି ଆସିବା। ହସ୍ପିଟାଲରେ ହିଁ ସିଏ ଅଛି। କାଲି ହେଲା ନା, ଆଜି ଦିନଟା ବୋଧେ ସେ ରହିବ, କାଲି ଆଡ଼କୁ ଡିସଚାର୍ଜ ହେବ। କାରଣ ନର୍ମାଲ ଡେଲିଭରିରେ ଦିନେ 2 ଦିନ ହିଁ ରଖନ୍ତି, ବେଶୀ ନାହିଁ। ତ ଚାଲନ୍ତୁ ବାହାରିବା। ହବି ରେଡ଼ି ହେଇକିରି ଆସୁଛନ୍ତି। ବାବୁ ତ ଯିବନି, ଖିଆ ଲଞ୍ଚ ଆମର ସବୁ ସରିଲାଣି। ଏବେ ହବି ଆଉ ମୁଁ ଆଉ ଲିପ୍ସାର ଘରକୁ ଯିବୁ, ସେଇଠି ଆଣ୍ଟିଙ୍କୁ ନେଇକିରି ପୁଣି ଆଉଥରେ ଯିବୁ। ଆଣ୍ଟି ଯାଇଥିଲେ, ରାତିରେ ଥିଲେ ତା ପାଖରେ, ତାଙ୍କେ ସକାଳୁ ପଳେଇ ଆସିଛନ୍ତି। ତାଙ୍କେ ସବୁ ଆଉଥରେ ଫ୍ରେଶ୍ ଫ୍ରାସ୍ ହେଇକିରି ଲଞ୍ଚ କରିଦେଇଥିବେ। ତମେ ତ ଯାଉଛ, ସେଥିପାଇଁ ସେପଟେ ହିଁ ଆଣ୍ଟି ଆମ ତୁଲେ ଆଉଥରେ ଯିବେ ଲିପ୍ସା ପାଖକୁ। ଆମେ ସମସ୍ତେ ମିଶିକି ଯିବୁ। ଆଗ ଆପାର୍ଟମେଣ୍ଟରୁ ତାର ଯାଇକିରି ଯିବି। ତାର ଲିପ୍ସାର ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ଆସିଛନ୍ତି। ତାଙ୍କେ ସମସ୍ତେ ତ ପଳେଇ ଆସିଥିଲେ ବହୁତ ଆଗରୁ ହିଁ। ଆଣ୍ଟି ଅଙ୍କଲ ଆସିବା ଆଗରୁ ମଧ୍ୟ ତାର ଶାଶୁ ଶ୍ୱଶୁର ପଳେଇ ଆସିଥିଲେ 9 ମାସ ଲାଷ୍ଟ ଲାଷ୍ଟ ବେଳକୁ ହେଲା। ମୁଁ ଯେବେ ଖାଇବା ଧରି ଯାଇଥିଲି, ସେ ଆସିଥିଲେ। ତାପରେ ହିଁ 10 ଦିନ ପରେ ଆସିଲେ। ମୁଁ 9 ମାସ ଜଷ୍ଟ ଷ୍ଟାର୍ଟ ହେବାର କେତେ ଦିନ ହେଇଥିଲା କା ମୁଁ ଖାଇବା ଧରି ଯାଇଥିଲି। କାରଣ 9 ମାସ କୁହନ୍ତି, 9 ମାସ ଏମିତି କେତେ ଦିନ ହେଇଗଲା ପରେ ନା କିଛି ଠିକ୍ ନଥାଏ, ବେବି କେବେ କାହାର ଜଲ୍ଦି ପଳେଇ ଆସେ, କାହାର ଲେଟ୍ରେ ଆସେ। ଲିପ୍ସା ତ ପୁରା ଟାଇମ୍ରେ ହିଁ ବେବି ଆସିଲା। ଯେବେ ଟାଇମ୍ ଦେଇଥିଲେ ସେ ଟାଇମ୍ରେ ହିଁ ହେଲା, ପୁରା ଟାଇମ୍କୁ ଟାଇମ୍ ତାର ବେବି ଆସିଲା। ତାର ଡେଟ୍ ଥିଲା 8ରେ, 8 ଫେବୃଆରୀରେ। ତାର ବେବି ହେଲା ଲିପ୍ସାର 7 ଫେବୃଆରୀରେ ହେଲା, ମାନେ କାଲି, ଗତକାଲି ସଟରଡେ ଦିନ। ଏ ବ୍ଲଗ୍ଟା ତ ଲେଟ୍ରେ ଯିବ। ତ ସାଙ୍ଗମାନେ, ଚାଲିଲୁ ଆମେ। ମୁଁ ଆଉ ଡ୍ରେସ୍ ଚେଞ୍ଜ କରିଦେଲି ଟିକେ। ଡ୍ରେସ୍ ଚାବିଟା କରିଥାଏ ଦେଖେ। ଓ ବାବୁ ତ ଯିବନି, ବାବୁ ଅଛି, ରହିବ ଘରେ। କେତେ ଟାଇମ୍ ହେଲାଣି? 12:45। ଘଣ୍ଟା ଲାଗିବ ଯିବା ପାଇଁ। ହସ୍ପିଟାଲ ଟିକେ ଦୂରରେ। ବେବିଟାକୁ ଦେଖିବାକୁ ଯିବୁନି? ମୁଁ ଫଟୋରେ ଦେଖିଦେଇଛୁ ତ ବେବିଟାକୁ। ଦେଖି ସାରିଲାଣି ସେ କାଲିଠୁ।
ଜେଣ୍ଡର କହିଲ?
ଜେଣ୍ଡର କହିବି।
କହି।
କହିଦେ।
I hope you all have received your results. Congratulations. Condolences. Sakshi?
ସେ ଦିଦି ପୁରା ଦେଖାଯାଉଛି ନା?
You all know how much efforts you have put.
ନା, ଦିଦି ଝିଅ ପୁରା ଦେଖାଯାଉଛି ନା ଏଇଠି? ଝିଅ ସିରିଏଲ ପୁରା ପିଇ ଦେଇଥିଲା। ତ୍ରିଶର ଏଇଟା ଫେଭରେଟ୍ ସିରିଏଲ ଥିଲା, ସେଇଟା ଦେଖୁଥିଲା। ଏ ବାବୁ ଦେଖୁଛି, ବାବୁ ଆଉ ହବି। ସେତେବେଳେ ହେଲେ ହବି ଦେଖିଥିଲେ, ଏବେ ବି ଦେଖୁଛନ୍ତି ହବି। ଆଉଥରେ ଆସ ଏ।
ଝାଟି ଝାଟି ଯାଉଛ କି?
ଝାଟି ଦେଇଛ, ଏ ଚୁନିରେ ଝାଟି ହଉଛି।
ଦେଖ, ଦେଖ।
ପୋଛି ପୋଛି। ହଁ, ଥାଉ, ଗଲେ ଗଲା ପରେ ଲାଗିଗଲା। ଚାଲ।
ତାର ଲାଇନ୍ ଟେଷ୍ଟର ଆଣିଦେଲୁ ଗାଡ଼ି। ଲାଇନ୍ ଟେଷ୍ଟର ତ ଆମର ଯୋଉଠି ରଖା ହେଇଥିଲା, ସେ ମେଡିସିନ ଦେଖାଉଥିଲା। ଲାଇନ୍ ଟେଷ୍ଟରରେ ଜାଣିଛୁ ନା, ୟେଲୋ କଲର?
ହଁ।
ଜାଣେ।
ତ ଲିପ୍ସାର ବେବି ଆସିବ, ଲିପ୍ସାର ବେବି ଆସିବ ହେଲା। ଆମେ ଜଗି ଜଗି ପୁରା 9 ମାସ ହେଲା ପୁରା ଥିଲୁ। ଆପଣମାନଙ୍କୁ ସିନା ମୁଁ କହିନଥିଲି, ହେଲେ ମାତ୍ର ମୋ ପେଟଟା ମାତ୍ର ଏମିତି ଘୁଡ଼ୁ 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 ହେଉଥିଲା, ଆଉ କ'ଣ କହିବି। କାରଣ ମୁଁ ନା କୋଉଟା ବି ପେଟରେ ରଖିପାରେନି। ଏଇଟାକୁ ଏତେ କଷ୍ଟରେ ମୁଁ ଚାପିକି ରଖିଥିଲି ଯେ ଆଉ କହିବାକୁ ନାହିଁ ହେଲା। ମୁଁ ଗୋଟେ ସତରେ ତ ବାଲୁରି, ତାପରେ ମୋ ପେଟର କଥା ରହିବନି। ଲିପ୍ସାର ଇଚ୍ଛା ଥିଲା ଯେ ଲିପ୍ସା ମୋତେ କହିଥିଲା, "ଦିଦି, ବେବି ଆସିଗଲେ ଆମେ ସବୁ ଯାକ ଭିଡ଼ିଓ ଯାକ ଛାଡ଼ିବା।" ହେଲା, ତାର ଫାଷ୍ଟ ବେବି କେମିତି ଭଲରେ ଭଲରେ ପଳେଇ ଆସୁ ବୋଲି। ତ ସମସ୍ତଙ୍କର ଗୋଟେ ଥାଏ ନା, ପିଲାଟା କେମିତି ଭଲରେ ଭଲରେ ପଳେଇ ଆସୁ ବୋଲି। ତ ସେଥିପାଇଁ ମଧ୍ୟ ମୁଁ କହିଲି, ହଉ, ତୋ ବେବି ପଳେଇ ଆସୁ, ସବୁ ଯାକ ଭିଡ଼ିଓ ସେୟାର କରିବା। ମାତ୍ର ଦିଦି, ସବୁ ଯାକ ଭିଡ଼ିଓ ସୁଟ୍ କରି ରଖିଥିବ ମେମୋରି ପାଇଁ ହେଲା। ତ ସବୁ ଯାକ ଭିଡ଼ିଓ ଥିଲା। ତାର ବେବି ଆସିଲା ଟାଇମ୍ରେ ତାର ଗୋଟେ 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 ଭିଡ଼ିଓ ଗଲା ହେଲା। ତ ମୋର ସେଇ ଯାଏଁ ଯେଉଁ ମୋତେ ଆଉ ରାତିରେ ନିଦ ହେବାର ନାହିଁ, ମୋ ପେଟ ଯାକ ଯେଉଁ କାଟିବାର ଆଉ କହିବାକୁ ନାହିଁ ଯେ ମୁଁ କେତେବେଳେ ବାନ୍ତି କରିବି ବୋଲି, ମାନେ କ'ଣ ଏ କଥାଟା କହିବି ବୋଲି, ଗୁଡ୍ ନ୍ୟୁଜ୍ଟା। ତ ଫାଇନାଲି ସେ ଦିନ ଆସିଗଲା, ଲିପ୍ସାର ବେବି ମଧ୍ୟ ପଳେଇ ଆସିଲା। ତ ମୁଁ ଧାଇଁ ଧାଇଁକିରି ଗଲା ବାଟରେ ନା ଆମର ଏ ଫାଷ୍ଟ କ୍ରାଇ ଥିଲା, ସେଇଠୁ ଫାଷ୍ଟ କ୍ରାଇରୁ ପିଲା ପାଇଁ ଗୋଟେ ଡ୍ରେସଟା ନେଇକି ଯିବି। ମାଉସୀ, ମୁଁ ବଡ଼ ମାଉସୀ ହେବି ଯାହାହେଲେ ମଧ୍ୟ ନା, ତ ତା ପାଇଁ ମୁଁ ଗୋଟେ ଡ୍ରେସ୍ ନେଲେ ସେ ପିନ୍ଧିବ। ଆଉ ତ ଆଉ କେତେ ଜଣ ଏବେ ଯାଇ ମଧ୍ୟ ମୋତେ କମେଣ୍ଟ କରନ୍ତି ଯେ ଲିପ୍ସା ଆକ୍ଚୁଆଲି ତୁମର କ'ଣ ହେବ, କଜିନ୍ ସିଷ୍ଟର ହେବ ନା ତୁମର କ'ଣ ହେବ ଲେଖାଯୋଖାରେ? ତ ଆକ୍ଚୁଆଲି ଲିପ୍ସା ମୋର ବାବାଙ୍କର ସାଙ୍ଗଙ୍କର ଝିଅ ହେଲା। ଆଣ୍ଟି ଅଙ୍କଲ ମୋ ବାବା ମମିଙ୍କର ସାଙ୍ଗ। 25 ବର୍ଷ ହେଲା ଆମର ସାଙ୍ଗସାଥି, ପୁରା ଫ୍ୟାମିଲି ଫ୍ରେଣ୍ଡ ପୁରା ହେଲା। ତାଙ୍କର ଝିଅ ଲିପ୍ସା। ମୁଁ ବାହା ହେଲା ସେ ଲିପ୍ସା ଛୋଟିଆଟେ ଥିଲା, ବୋଧେ 4 କି କ'ଣ ଏମିତି ପଢ଼ୁଥିଲା, 4 କି 5 କି କ'ଣ ପଢ଼ୁଥିଲା ହେଲା, ଛୋଟିଆଟେ ଥିଲା। ମୁଁ ଯେତେବେଳେ ମ୍ୟାରେଜ୍ କରିଥିଲି। ଏବେ ସିଏ ମ୍ୟାରେଜ୍ କରିକି ତାର ଗୋଟେ ବେବିଟେ ହେଇଗଲାଣି ହେଲା। ଭାବିଲେ ନା କେତେ ଖୁସି ଲାଗୁଛି ଆଉ ପୁରା ବହୁତ ବଢ଼ିଆ ଲାଗୁଛି ହେଲା। ତ ସେଇଠି ମୁଁ ଆସିଛି ତା ପାଇଁ ଡ୍ରେସ୍ ଗଲା ଅଣ୍ଡାଳୁଛୁ ହବି ଆଉ ମୁଁ। ମୋତେ କୋଉଟା ମନ ପାଇଲା ଯେ ହବିଙ୍କର ମନ ପାଉନି। ହବି ଚଏସ୍ କଲା ଯେ ମୋତେ ଚଏସ୍ ମନ ପାଉନି। ହବି ଏଇ ଦୁଇଟା ଚଏସ୍ କଲୁ, ଏଇ ଗୋଟେ ଚଏସ୍ କଲୁ ଦୁଇଟା କଲର୍ର ହେଲା, ସେମ୍ ଡିଜାଇନ୍ ସବୁ। ହବି ଗୋଟେ ବ୍ଲୁ କଲର୍ ଚଏସ୍ କରୁଥିଲେ, ମୁଁ କହିଲି ଗୋଟେ ୟୁନିସେକ୍ସ କଲର୍ ନେବା। ସେଇ ବ୍ଲୁ ପିଙ୍କ, ଝିଅ ହେଲେ ପିଙ୍କ ଦେବେ ଆଉ ପୁଅ ହେଲେ ବ୍ଲୁ ଦେବେ। ଆଉ ମୁଁ କିନ୍ତୁ ଗୋଟେ ଅଲଗାଟେ ନେବି କହିଲି। ମୁଁ ଗୋଟେ ଲାଇଟ୍ ଯେମିତି ବେବି ପିଙ୍କ ଥାଏ ନା, ବେବି ପିଙ୍କ କଲର୍, ମୁଁ ସେମିତି ବେବି ୟେଲୋ କଲର୍ ସେମିତି ଗୋଟେ ଚଏସ୍ କଲି। ବାସ୍,
ଧରିଲୁ, ଚାଲିଲୁ ହେଲା ବେବି ପାଇଁ। ତ ଏବେ ଆମେ ଡାଇରେକ୍ଟ ଯିବୁ ଲିପ୍ସାର ଆପାର୍ଟମେଣ୍ଟକୁ। ସେଇଠୁକୁ ଯାଇକିରି ଆଣ୍ଟିଙ୍କି ଧରିକିରି ଆମେ ଯିବୁ ହସ୍ପିଟାଲକୁ। ଲିପ୍ସା ତ ହସ୍ପିଟାଲରେ ଅଛି। ନର୍ମାଲ ଡେଲିଭରି ତାର, ବାସ୍ 2 ଦିନ ହିଁ ଥିଲା ସେ, ତାପରେ ହସ୍ପିଟାଲ ଡିସଚାର୍ଜ ହେଇଯାଇଥିଲା। ଆଈ, ପିଲାର ଆଈ ସାଙ୍ଗରେ ମିଶନ୍ତୁ। କଂଗ୍ରାଚୁଲେସନ ଆଈ, କଂଗ୍ରାଚୁଲେସନ ଆଈ।
Thank you ମାଉସୀ।
ବଡ଼ ମାଉସୀ ଆଈ। ଆଉ ଯିବୁ, ପିଲା ସେଟା ଜଗିକି ବଇଛି, ଡାକିଲାଣି, ମାଉସୀ ଆଈ ଜଲ୍ଦି ଆସ।
ତୋ ଡ୍ରେସ୍ ଭଲ ହେଇଛି, ଆଜି ନୂଆ କିଣିଲୁ ନା?
ନାଇଁ ବା, ଏଇଟା ବ୍ରହ୍ମପୁର ଏକା ଲୋହିଆରୁ ଆଣିଥିଲି। ତ ଚାଲିଲୁ ଆମେ ହସ୍ପିଟାଲକୁ ଆଣ୍ଟିଙ୍କୁ ଧରିକିରି। ଆଉ ଆସିଲା ଆସିକା ଲିପ୍ସାର ଶାଶୁ କାଜୁ କତଲି ସବୁ ମିଠା ଦେଲେ, ସବୁ ଖାଇଲୁ ମିଠା। ତାପରେ ଅଳ୍ପ ଟିକେ ସମୟ ଏକା ବସିକିରି ବାହାରି ପଡ଼ିଲୁ, କାରଣ ଆମେ ଆଉଥରେ ଏଇଠୁ ହସ୍ପିଟାଲ ଯିବୁ। ହସ୍ପିଟାଲ ଟିକେ ସମୟ ରହିକିରି ପୁଣି ଆଉ ଘରକୁ ଗଲା ଆସି କେତେବେଳେ ହେଇଥିବ, ବାବୁ ସେଇଠି ଏକୁଟିଆ ଅଛି ନା। ତ ଅଙ୍କଲ ଆଣ୍ଟି ତ ସକାଳେ ହିଁ ଆସିଲେ। ଆସିକିରି ଆଣ୍ଟି ଥିଲେ ରାତିରେ, ଅଙ୍କଲ ବି ଯାଇଥିଲେ ଆଣ୍ଟିକି ନେଇକିରି, ପିଲାକୁ ଦେଖିକି ଆଉଥରେ ଆସିଥିଲେ। ପୁଣି ଆଉଥରେ ଆଣ୍ଟି ଏବେ ରହିବେ ଟିକେ ସମୟ, ତାପରେ ସଞ୍ଜ ବେଳକୁ ଆଉଥରେ ଅଙ୍କଲ ଯିବେ। ଏମିତି ସେ ଗୋଟେ କ'ଣ ଟାଇମ୍ ସେଟ୍ କରିଦେଇଛନ୍ତି। ଆଉ ତାପରେ ତ ବେବି ତ କାଲି ପଳେଇ ଆସିଗଲା, ମା ପିଲା ସମସ୍ତେ ପଳେଇ ଆସିବେ। ଆଜି ଦିନଟା ଖାଲି। ଆଉ ତ ହଁ, କାଲିର ବ୍ଲଗ୍ ମାନେ ଲାଷ୍ଟ ବ୍ଲଗ୍ରେ ମୁଁ ପଚାରିଥିଲି ନା ଆପଣମାନଙ୍କୁ ଯେ ଲିପ୍ସାର ବେବି ବୟ ହେବ ନା ବେବି ଗର୍ଲ ହେବ, ପେଟ ଦେଖିକିରି କ'ଣ ଲାଗୁଛି ଆପଣମାନଙ୍କୁ? ତ ଆପଣମାନେ ପ୍ରାୟ 80% ଲୋକ କହିଥିଲେ ଯେ ବେବି ବୟ ହେବ ବୋଲି, ଆଉ ବାକି ସମସ୍ତେ କହିଥିଲେ ଯେ ବେବି ଗର୍ଲ ହେବ ବୋଲି ହେଲା। ତ ଫାଇନାଲି ଆଜି ତ ଗଲା, ଆପଣମାନେ ଜାଣିଦେବେ ଲିପ୍ସାର କ'ଣ ହେଲା। କିଏ କିଏ ଠିକ୍ କହିଥିଲେ, କିଏ କିଏ ଗେସ୍, ମାନେ କାହାର କାହାର ଗେସ୍ ଏକଦମ ଠିକ୍ ହେଇଥିଲା, ଆଜିର ଭିଡ଼ିଓରେ ଏକା ଜଣା ପଡ଼ିଯିବ ଲିପ୍ସାର କଥାରେ। ଆଉ ଜଣେ ଜ୍ୟୋତ୍ସ୍ନା ନାନୀ ବୋଲି, ତାଙ୍କେ ମୋତେ କହିଥିଲେ ମୋ ନାଁଟା ନବ ବୋଲି ହେଲା, ଯଦି ବେବି ବୟ ହବ ବୋଲି। ତ ଦେଖନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି ହେଲା। ବେଲୁନ ସଜା ହେଇଛି, କ'ଣ ଲେଖା ହେଇଛି କହିଲା। ଏଇଠି ତ ଗଲା ମୁଁ କହିସାରିଲିଣି ଅଲରେଡ଼ି, ମାନେ ଯେଉଁମାନେ ଜାଣିବା କଥା ଜାଣି ଦେଇଥିନି ତାର କ'ଣ ହେଇଛି ଲିପ୍ସାର ବେବି ହେଲା, ଗର୍ଲ ନା ବୟ। ବେଲୁନ ସଜା ଅଲରେଡ଼ି ଲେଖା ବି ସେଇଠି ହେଇଛି ହେଲା। ତ ଏଇଠି ଲିପ୍ସା ମଧ୍ୟ ବସିଛି, ଆମେ ସମସ୍ତେ ଟିକେ କଥା ହେଲୁ, ତାପରେ ପଳେଇବୁ ଆମେ। ଆଉ ତ ସାଙ୍ଗମାନେ, ଲିପ୍ସାର ବେବିକି ଦେଖିକିରି ଆମେ ପଳେଇ ଆସିଲୁ ହେଲା। ଆପଣମାନେ ମଧ୍ୟ ଦେଖେଇଲି ଟିକେ, ତ ଫେସ୍ଟା ବି ଦେଖଉନା, ଟିକେ ବଡ଼ ହଉ ଦେଖେଇବି। ତ କ'ଣ ହେଇଛି ତ ଆପଣମାନେ ଅଲରେଡ଼ି ଜାଣିଦେଇଥିବେ, କାରଣ ମୁଁ ଟିକେ ଟିକେ ରୁମ୍ରେ ସୁଟ୍ ବି କରିଛି।
ବୟ।
ବୟ ହ୍ୟାପି, ତାର ସାଙ୍ଗ ପଳେଇଲା ନା, ସେଥିପାଇଁ ବୟ ହେଇଗଲି, ସେ ହ୍ୟାପି। ତ ଲିପ୍ସାର ହେଇଛି ବେବି ବୟ। ବେବି ଆସିବ, ବେବି ଆସିବ ବୋଲି ଜଗି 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 ଫାଇନାଲି ବେବି ପଳେଇ ଆସିଲା।
ବାଏ ସାଙ୍ଗମାନେ, ବାଏ।
ବାଏ।